ମିଜାଜ ଆସନ୍ତା 23 ତାରିଖ ଯାଏଁ ଇଏ ତାତିରୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏ ସୂଚନା ଦେଇଛି। ଯେଉଁଭଳି ଭାବରେ ଖରା ବଢ଼ି ଚାଲିଥିଲା, ତାତି ବଢ଼ି ଚାଲିଥିଲା ଏବଂ ଦିନକୁ ଦିନ ଏ ତାପମାତ୍ରା ଆହୁରି ଅଧିକ ବୃଦ୍ଧି ପାଇବ ବୋଲି କୁହାଯାଉଥିଲା, ଏବେ ଆଶ୍ୱସ୍ତିକର ଖବର ପାଣିପାଗ ବିଭାଗ ଦେଇଛି କି ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବର୍ଷା, ପବନ, ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 22 ତାରିଖ ଯାଏଁ କାଳବୈଶାଖୀ ବର୍ଷା ହେବ ବୋଲି କୁହାଯାଇଛି। ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଏହି 6ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଅଞ୍ଚଳରେ ବର୍ଷା, ପବନ, ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ସେହିପରି ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଓ ସୋନପୁରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଖରା ଦିନକୁ ଦିନ ବଢ଼ୁଛି ଏବଂ ଇଏ ତାତି କଲବଲ କରୁଛି ଲୋକମାନଙ୍କୁ। ତାର ଭିତରେ ଇଏ ଆଶ୍ୱସ୍ତିକର ଖବର କି ଏବେ କିଛି ଅଞ୍ଚଳ, ରାଜ୍ୟର ଅନେକ ଅଞ୍ଚଳରେ ତାତି କମିବ ଏବଂ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେବ ବା ହେବ।
उड़ीसा के ऊपर कोई सिग्नल सिस्टम नहीं है। जो कल वाला ट्रफ था वो अभी वीक हो गया है। आज जो हमारे ऊपर वेदर रहने की है, आस पड़ोस के जो सिस्टम है उसकी वजह से रह सकता है, जिसमें कि हमने सुंदरगढ़, केंदुझर, मयूरभंज, बालासोर में isolated thunderstorm, lightning gusty 50 to 40 kmph के साथ आइसोलेटेड हेल स्टॉर्म होने के लिए ऑरेंज वार्निंग दी गई है। और बाकी इसके साथ सटे हुए जो बरगढ़, झारसुगुड़ा, संबलपुर, सोनपुर, बौद्ध, अनुगुल, देवगढ़, ढेंकानाल, जाजपुर, भद्रक, इन डिस्ट्रिक्ट में आइसोलेटेड प्लेसेस पे जो है जो विंड स्पीड है वो 40 to 50 kmph और थंडरस्टॉर्म लाइटनिंग होने के लिए येलो अलर्ट दिया गया।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ତାତି ବଢ଼ୁଥିଲା ଏବଂ ଇଏ ଗରମ ଗୁଳୁଗୁଳିକୁ ନେଇ ଲୋକମାନେ ଚିନ୍ତାରେ ଥିଲେ କି ଧୀରେ ଧୀରେ ଗରମ ଆହୁରି ବଢ଼ିବ। ତାର ଭିତରେ ଆଶ୍ୱସ୍ତିକର ଖବର କି କାଳବୈଶାଖୀ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ହେବାକୁ ଯାଉଛି। 23 ତାରିଖ ପର୍ଯ୍ୟନ୍ତ, 22 23 ତାରିଖ ପର୍ଯ୍ୟନ୍ତ ବର୍ଷା ଅନୁଭୂତ ହେବ, ବର୍ଷା ହେବାର ଅନୁମାନ କରାଯାଉଛି। କ'ଣ ପୁରା ସୂଚନା ଏ ବାବଦରେ ନିରୁପମା?
ଉଦିତ, ଯଦି ଆମେ ଦେଖିବା ତ ନିଶ୍ଚିନ୍ତ ପକ୍ଷେ ଦିନର ତାପମାତ୍ରା ଯେତିକି ରହୁଥିଲା ସେଥିରେ ହ୍ରାସ ପାଇଛି ଏବଂ କାଳବୈଶାଖୀ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହେଉଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେଉଥିବା ବେଳେ ଆଗାମୀ ଦିନରେ ଉତ୍ତର ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଯଦି ଆମେ ଦେଖିବା, ଆଜି ଯଦି କହିବା, ଉତ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନରେ କୁଆପଥର ବର୍ଷା ସାଙ୍ଗକୁ ଝଡ଼ ପବନ, 50ରୁ 60 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ମଧ୍ୟ ଜାହିର କରି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତାକାଲି ମଧ୍ୟ ଉତ୍ତର ଉପକୂଳ ଓଡ଼ିଶାରେ ସେଇ ସମାନ ସ୍ଥିତି ଦେଖିବାକୁ ମିଳିବ। ବିଶେଷ କରି ଯଦି କହିବା, ଉତ୍ତର ଆଭ୍ୟନ୍ତରୀଣର ଯୋଉ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ଅରେଞ୍ଜ ଆଲର୍ଟ ଦିଆଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ସମେତ ଆମେ ଯଦି ଦେଖିବା ସେପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ କୁଆପଥର ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଜାହିର କରିଛି। ତେବେ କଥା ହେଉଛି ଯେ ସାଧାରଣ ଲୋକଙ୍କର ଯୋଉ ଆଶା ରହିଛି ଯେ ଦିନ ତମାମ ବର୍ଷା ରହିବ, ଲଘୁଚାପରେ ଯୋଉ ବର୍ଷା ହୁଏ ତାହା ଦେଖିବାକୁ ମିଳିବ। ଖରାଦିନେ କାଳବୈଶାଖୀ ବର୍ଷା କିଛି ସମୟ ପାଇଁ ହୋଇଥାଏ, କିଛି ସମୟରେ ତାଣ୍ଡବ ମଧ୍ୟ ରଚିଥାଏ ଏବଂ କିଛି ସମୟରେ ଆମେ ଯଦି କହିବା ଝଡ଼ ପବନ ସାଙ୍ଗକୁ କୁଆପଥର ବର୍ଷା ଦେଖିବାକୁ ମିଳେ ଏବଂ ଯେଉଁ ସମୟରେ ବର୍ଷା ପବନ ଦେଖିବାକୁ ମିଳେ ସେହି ସମୟରେ ତାହା ପାଗକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିଥାଏ। ତେଣୁ ଦିନର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ ହ୍ରାସ ପାଇବ ଏବଂ ଯାହା ମଧ୍ୟ ଗତ 24 ଘଣ୍ଟା ତୁଳନାରେ ଆଜି ଯଦି ଦେଖିବା ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ଆସନ୍ତାକାଲି ଏବଂ 22 ତାରିଖରେ ଆମେ ଯଦି କହିବା ସବୁଠାରୁ ଅଧିକ ପ୍ରଭାବ ପଡିବ। 22 ତାରିଖରେ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ଦିନର ତାପମାତ୍ରା ଯଥେଷ୍ଟ ହ୍ରାସ ପାଇବା ସହ ବିଭିନ୍ନ ସ୍ଥାନରେ ବର୍ଷା ହାଲୁକାରୁ ମଧ୍ୟମ ଧରଣର ପରିଲକ୍ଷିତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତାରି ଭିତରେ ଯଦି କହିବା ଉତ୍ତର ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ, ଅର୍ଥାତ୍ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଭୁବନେଶ୍ୱର ସମେତ ଅନୁଗୁଳ, ବୌଦ୍ଧରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି ଏବଂ ବିଶେଷ କରି ଉତ୍ତର ଓଡ଼ିଶାରେ କୁଆପଥର ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି। କାରଣ ବର୍ତ୍ତମାନ ଗୋଟିଏ ନିମ୍ନ ଚାପରେଖା ବାୟୁମଣ୍ଡଳ ଉପରି ଭାଗରେ ସକ୍ରିୟ ରହିଥିବା ବେଳେ ବଙ୍ଗୋପସାଗରରେ ଗୁରୁଚାପ ବଳୟ ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଏହି କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସ୍ପଷ୍ଟ ସୂଚନା ଦିଆଯାଇଛି।
22-23 ତାରିଖ ପର୍ଯ୍ୟନ୍ତ ରହିବ ନା ପରବର୍ତ୍ତୀ ସମୟରେ ମଧ୍ୟ ସମୟ ସମୟ ବ୍ୟବଧାନରେ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ହେଇପାରେ, ନିରୁପମା?
ଦେଖନ୍ତୁ, ସାଧାରଣତଃ ଖରା ଦିନରେ କାଳବୈଶାଖୀ ହବା ଏକ ସ୍ୱାଭାବିକ ପ୍ରକ୍ରିୟା। ଆମେ ଯଦି କହିବା, ବାୟୁମଣ୍ଡଳ ଯେତେବେଳେ ସାଧାରଣତଃ ଅଧିକ ଉତ୍ତପ୍ତ ହୋଇଯାଏ ଏବଂ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଆସେ, ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସି କାଳବୈଶାଖୀ ବର୍ଷା କରାଇଥାନ୍ତି। କିନ୍ତୁ ଆମେ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, 22 ତାରିଖରେ ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। 23 ତାରିଖ ସକାଳେ ମଧ୍ୟ କିଛିଟା ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ 24 ତାରିଖ ପରଠାରୁ କୌଣସି ପ୍ରକାର ଆଲର୍ଟ ଦିଆଯାଏ ନାହିଁ। ଅର୍ଥାତ୍ 24 ତାରିଖରୁ ପୁଣି ଥରେ ପାଗରେ ପରିବର୍ତ୍ତନ ଆସି ଦିନର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବା ସହ ପୁଣି ଥରେ ଆମେ ଯଦି କହିବା ଶେଷ ସପ୍ତାହ ବେଳକୁ ଖରା ଗରମ ସାଙ୍ଗକୁ ହିଟ୍ ୱେଭର ସ୍ଥିତି ମଧ୍ୟ ପରିଲକ୍ଷିତ ହେବ ବୋଲି ଯାହା ଆଜି ଆଇଏମଡିର ଦୀର୍ଘମିଆଦୀ ଆକଳନରୁ ମଧ୍ୟ ଜଣାଯାଇଛି।
ନିରୁପମା, କଥା ହେଉଛି କି କାଳବୈଶାଖୀ ବର୍ଷା ଯେଉଁ ସମୟରେ ହୁଏ ବା ଅପରାହ୍ନ ସମୟରେ ବିଭିନ୍ନ ସ୍ଥାନରେ ହୁଏ ଏବଂ କାଳବୈଶାଖୀ ବର୍ଷାରେ ଯେଉଁ ଝଡ଼ ତୋଫାନ ବା ପବନ ଆସେ, ଏ ପବନ ଅନେକ କିଛି କ୍ଷୟକ୍ଷତି ଅଛି। ତେଣୁ କୁହାଯାଇପାରିବ କି 21, 22 ଏଇ 2 ଦିନ ପାଇଁ ସତର୍କ ରହିବାକୁ ପଡ଼ିବ, ଯେଉଁ ଯେଉଁ ଅଞ୍ଚଳ ପାଇଁ ଏ ସୂଚନା ଦିଆଯାଇଛି କି ଏଠି ଏଠି କାଳବୈଶାଖୀ ବର୍ଷା ହେବ।
ନିଶ୍ଚିତ ଭାବରେ ଉଦିତ। ଦେଖନ୍ତୁ, ଯୋଉ କଥା କହୁଥିଲି ଯେ କାଳବୈଶାଖୀ ବର୍ଷା କିଛି ସମୟ ପାଇଁ ଆମେ ଯଦି କହିବା କିଛି ପକେଟରେ ହୋଇଥାଏ ଏବଂ ସେଇ ସମୟରେ ହଠାତ୍ ଏହାର ପବନର ବେଗ ଅଧିକ ରହିଥାଏ, ଝଡ଼ ପବନ ହୋଇଥାଏ, ଘଡ଼ଘଡ଼ି ବିଜୁଳି କରିଥାଏ ଏବଂ କୁଆପଥର ବର୍ଷା ମଧ୍ୟ କିଛି ସ୍ଥାନରେ ହୋଇଥାଏ। ତେଣୁ ଏଇ ବର୍ଷା ସାଧାରଣତଃ କ୍ଷୟକ୍ଷତି କରାଇବାର ସମ୍ଭାବନା ରହିଛି ଯେହେତୁ, ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ବିଶେଷ କରି ଘଡ଼ଘଡ଼ି ବିଜୁଳି ଏବଂ ଝଡ଼ ତୋଫାନରେ ଅଧିକ କ୍ଷତି ହେବା ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ସାଧାରଣ ଲୋକ ପାଣିପାଗ ଖବର ଉପରେ ନଜର ରଖିବା ସହ ଘଡ଼ଘଡ଼ି ବିଜୁଳି ର ସମ୍ଭାବନା ଯେତେବେଳେ ଦେଖୁଛନ୍ତି, ଆକାଶରେ କଳାହାଣ୍ଡିଆ ମେଘ ଦେଖୁଛନ୍ତି, ସୁରକ୍ଷିତ ସ୍ଥାନରେ ରହିବା ପାଇଁ କୁହାଯାଇଛି। ଗଛ ମୂଳରେ ଆଶ୍ରୟ ନ ନେଇ ଘର ଭିତରେ କିଭଳି ସୁରକ୍ଷିତ ରହିବେ, ଯେଉଁମାନେ ଚାଷ ଜମିରେ ମଧ୍ୟ କାମ କରୁଛନ୍ତି ସେମାନେ କେମିତି ସମୟ ଥାଉ ଥାଉ ଘରେ ପହଞ୍ଚିବେ, ସେଥିପାଇଁ ମଧ୍ୟ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ସାଧାରଣତଃ କାଳବୈଶାଖୀ ବର୍ଷାରେ ଘଡ଼ଘଡ଼ି ବିଜୁଳି ଜନଜୀବନ ନେଇଥାଏ ବା ମୃତାହତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର କାଳବୈଶାଖୀକୁ ନେଇ ବେଶ ଆଗୁଆ ସତର୍କ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ ଅଧିକ ସୂଚନା ଏ ବାବଦରେ।
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇବି ଯାହା ଆପଣ ଦେଖିବାକୁ ଚାହାନ୍ତି। ସରଳରେ କହିବି ଖବର ପଛର କାହାଣୀ। ଖବର କ'ଣ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଏ କଲା, କେମିତି ହେଲା, କାହିଁକି ହେଲା। ଆପଣଙ୍କୁ କହିବି ଖବର ପଛର ଅସଲ କଥା।
ମହିଳା ନିର୍ଯାତନା ରୋକିବା ନେଇ ଗୃହ କମିଟି ଦାବି। ହାତରେ ପ୍ଲାକାର୍ଡ ଏବଂ କଳାପଟି ବାନ୍ଧି କଂଗ୍ରେସର ପ୍ରତିବାଦ। ହୁଇସିଲ ମାରି କଂଗ୍ରେସ ବିଧାୟକଙ୍କର ପ୍ରତିବାଦ। ହୁଇସିଲ ବଜାଇଥିବାରୁ ବିରତ ରହିବାକୁ କହିଲେ ବାଚସ୍ପତି। ବିଧାନସଭା ପ୍ରଶ୍ନକାଳ ଚାଲିଥିବା ବେଳେ ଅନବରତ ହୁଇସିଲ ମାରି ବିରୋଧ କରିଛନ୍ତି କଂଗ୍ରେସ।